ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦିବ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମର ଭିନ୍ନକ୍ଷମ ଚକ୍ରଧର ନାଇକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ତାଙ୍କର ଗୋଟିଏ ଗୋଡ଼ ନଥିବାରୁ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ଏନେଇ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବି କରିଛନ୍ତି।
ଅସୁବିଧା ହେଉଛି, ମୋତେ ଭତ୍ତା ନାଇଁ, 1200 ଟଙ୍କା ଦଉଛନ୍ ଆରୁ ମୋର୍ କୁଟୁମ୍ ହେତି କେନ୍ତା କରି ପୋଷମି ବୋଲିକିରି ମୁଇଁ ଏଇଟା ଆଇଛେଁ। ମୋର୍ ଗୋଡ଼ ଗୁଟେ ଆଜ୍ଞା ଛିଡ଼ି ଯାଇଛେ, ହେଥିର୍ଲାଗି ମୁଇଁ ଏଇଟା ଆପ୍ଲାଏ କରିଛେଁ ଯେ ମୋତେ 1200 ଟଙ୍କା ଦଉଛନ୍। ଏଇଟା ଆକ୍ସିଡେଣ୍ଟରେ ଗୋଡ଼ ଛିଡ଼ିଗଲା ମୋର୍ 2004ରେ। 2004ରେ ମୋର୍ ଗୋଡ଼ ଛିଡ଼ିଗଲା ଯେ ମୁଇଁ ସେଦିନ ଏଇଟା କିଛି ପାଇବାର୍। ଏଇଟା ଏବେ ଏଇଟା ଦେଇଛନ୍ ଯେ ସାର୍ଟିଫିକେଟ୍ ଦେଇଛନ୍ ଯେ କମ୍ ଦେଇଛନ୍ ବେଲେ ମୁଇଁ ଏଇଟା କଲେକ୍ଟର୍ ସାଙ୍ଗେ ମୁଇଁ ଆଇଛେଁ। ଏଇଟା ଘର୍ ମାଇକିନା ମୋର୍ ଅଛେ, ମୋର୍ ଭୂତି ଦୁଃଖ କରି ମୋତେ ପୋଷୁଛେ। ସାହେବକେ ଭେଟ ଆଇଛେଁ। ମୁଇଁ ସାହେବକେ କହେମି, ମୁଇଁ ଆଜ୍ଞା ମୁଇଁ ଚଲି ନାଇଁ ପାରବାର୍, ମୋତେ 1200 ଟଙ୍କା ଦଉଛନ୍, କେନ୍ତା କରି ମୋର୍ କୁଟୁମ୍ ପୋଷମି? ମୋତେ ଦେଖୁଛ, ମୋର୍ କୁଟୁମ୍ ମାନେ ପୋଷି ମୋତେ ପୋଷୁଛନ୍, ମୋର୍ ଛୁଆ ଗୋଟେ ଦେଖୁଛ ମୋତେ ଆନି ସବୁଆଡ଼େ କରୁଛେ ବୋଲି କହେମି।
ତାଙ୍କ କହିବା ଅନୁସାରେ ଗତ 2004 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟି ଯାଇଥିଲା। ସେହିଦିନଠାରୁ ସେ ଭିନ୍ନକ୍ଷମ ହୋଇ ଜୀବନଯାପନ କରୁଛନ୍ତି। ସରକାରୀ ସହାୟତା ବାବଦକୁ ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ମିଳୁଛି, କିନ୍ତୁ ଏତିକିରେ ପରିବାର ପ୍ରତିପୋଷଣ କରିବା କଷ୍ଟ ହେଉଥିବା ସେ ଅଭିଯୋଗ କରିଛନ୍ତି। ତେଣୁକରି ତାଙ୍କର ଭତ୍ତା ରାଶି ବୃଦ୍ଧି କରିବା ସହ ଅନ୍ୟ କୌଣସି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।